ଓଡ଼ିଶାରେ ଆକ୍ଚୁଆଲି କ'ଣ ହେଇଛି ନା, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଯେଉଁଥିରେ ମେଗା ସିରିଏଲ୍ ଆସୁଛି, ସେଗୁଡ଼ାକ ବର୍ତ୍ତମାନ ବହୁତ ଗୁଡ଼ିଏ ଚ୍ୟାନେଲ୍ ହେଇଯାଇଛି। ବର୍ତ୍ତମାନ ଯେତେବେଳେ ଆମେ ସିଦ୍ଧାର୍ଥ ଟିଭି କଲୁ, ସେଇ ସମୟରେ ଆମେ ଥିଲୁ 1, 2, 3, 4, 5 ନମ୍ବର ଥିଲୁ ଆମେ। ତାପରେ ଆମ ପରେ ପୁଣି ଆଉ ଗୋଟେ ବଡ଼ ନ୍ୟାସନାଲ୍ ପ୍ଲେୟାର ଆଉ ଜଣେ ଆସିଲେ, 6 ନମ୍ବର। ସୋ ଛଅଟା ଚ୍ୟାନେଲ୍ ଭିତରେ ପୁଣି ଗୋଟେ ଚ୍ୟାନେଲ୍ ବନ୍ଦ ବି ହେଇଗଲା। ତାପରେ ଆକ୍ଚୁଆଲି ଏତେ ଗୁଡ଼ିଏ ସିରିଏଲ୍ ଭିତରେ ଯେତେବେଳେ ଆମେ ନାଁ ଗୋଟେ ଲିଷ୍ଟ ତିଆରି କଲୁ, ଗୋଟେ ଟୋଟାଲ୍ ସବୁର ନାଁ ଆଉ ସବୁର କାହାଣୀର ଯେଉଁ ତା'ର ବ୍ୟାକଡ୍ରପ୍, ଚରିତ୍ର ଦେଖିଲୁ, ସବୁଗୁଡ଼ା ପାଖାପାଖି ସେ ଗୋଟିଏ ଏରିଆ ଭିତରେ ଘୁରୁଛି। ସେଥିପାଇଁ ଆମ ଟିମ୍ ବସିକି ଡିସାଇଡ଼୍ କଲେ ଯେ ନାଇଁ, ଆମେ ଗୋଟେ କ'ଣ କରିବା ଏମିତି ଯେଉଁଟାକି ସେଇ ଫ୍ୟାମିଲି ଡ୍ରାମା ଥିବ, ସେଇ ଇମୋସନ୍ ଥିବ, ସେଇ ପ୍ରେମ ଥିବ, ସବୁ ଥିବ, ବଟ୍ କିନ୍ତୁ ତା'ର ବ୍ୟାକଡ୍ରପ୍ଟା ସମ୍ପୂର୍ଣ୍ଣ ଅଲଗା ହେଇଥିବ। ସେଇଥିପାଇଁ ଆକ୍ଚୁଆଲି ଆମେ ବହୁତ ଖୋଜିଲା ପରେ ଆମେ ଗୋଟେ ଚରିତ୍ର ପାଇଲୁ, ଯେଉଁଥିରେ କି ହିରୋଇନ୍ ହେଉଛି ଗୋଟେ ମେକାନିକ୍। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସିବ ଯେ ହିରୋଇନ୍ ଆମର କ'ଣ ଝିଅମାନେ କ'ଣ ମେକାନିକ୍ ହେଉଛନ୍ତି କି? ଆକ୍ଚୁଆଲି ଓଡ଼ିଶାରେ ମଧ୍ୟ ଝିଅମାନେ ମେକାନିକ୍ ଅଛନ୍ତି। ସେଇଟା ଟିକେ ଯେଉଁ ଆମର ସାଉଥ୍ ଓଡ଼ିଶାରେ କିଛି କିଛି ଅଛନ୍ତି, କିନ୍ତୁ ୟୁପିରେ, ବିହାରରେ ବହୁତ ଝିଅମାନେ ତାଙ୍କର ଗ୍ୟାରେଜ୍ ଏବେ କରିଛନ୍ତି। ସୋ ସେଇଠୁ କାହାଣୀଟା ଆରମ୍ଭ ହେଉଛି ଆକ୍ଚୁଆଲି। ତାପରେ ହିରୋ ସହିତ ସାକ୍ଷାତ ହେଉଛି, ତାପରେ ବହୁତ କାହାଣୀରେ ମୋଡ଼ ଅଛି। ଆମକୁ ଗୋଟେ ଭାରି ଭଲ ଲାଗିଲା ଯେ ହଁ, ଏଇଟା ଗୋଟେ ନୂଆ ଲାଗୁଛି। ତେଣୁ ଆମେ ବି ଆଶା କଲୁ ଯେ ଆମର ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ନୂଆ ଲାଗିବ।
ସାର୍, ନ୍ୟାସନାଲ୍ ଚ୍ୟାନେଲ୍ ଯେଉଁ କହିଲେ କି ନ୍ୟାସନାଲ୍ ଯେଉଁ ସେମାନେ ପ୍ରାୟ ହିନ୍ଦୀ ସିରିଏଲକୁ ରିମେକ୍ କରିକି କରୁଛନ୍ତି। ଆପଣ କେବେ ଭାବିଲେନି ନାଇଁ, ରିମେକ୍ କରିକି କଲେ ବି ଆମର ଟିକେ ଚାଲିବ, ଇଏ କରିବ?
ନାଇଁ, ଦେଖନ୍ତୁ, ରିମେକ୍ଟା ତ ଅତି ସହଜ କାମ। ରିମେକ୍ ହେଲେ ଗୋଟେ ଦିନରେ ଛଅଟା ସିରିଏଲ୍ ବି ଅନ୍ କରିହେବ, ଆଠଟା ସିରିଏଲ୍ ବି ଅନ୍ କରିହେବ। କାରଣ ଶହ ଶହ ଷ୍ଟୋରି ମିଳୁଛି, ରେଡ଼ି ହେଇକି ଅଛି, ତା ଦେହରେ ଆଣିବା, ବାଛିବ, କରିବା କଥା। କିନ୍ତୁ ସେଥିରେ ଆମର ସେ ଯେଉଁ କଥାଟା ଆମେ ଗୋଟେ ଅଲଗା ୟୁନିକ୍ ବାଛିଲୁ, ସେ ୟୁନିକ୍ ଜିନିଷ ମିଳିବନି। ତାପରେ ଆମର ତା ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ରିମେକ୍ରେ ଯେ ସେଇଟା ଆମର ଓଡ଼ିଶାର କଲଚର୍, ଓଡ଼ିଶାର ଟ୍ରାଡ଼ିସନ୍ ଆଉ ଓଡ଼ିଶାର ଘରୋଇ କଥାକୁ, କାରଣ ସିରିଏଲ୍ ମାନେ ଆମ ଘର କଥା, ଯେ ସେଇଟା ସଦାବେଳେ ଛାଡ଼ିବ, ଅଲଗା ଯିବ। କାରଣ ଆମେ ଗୋଟେ ଅଲଗା ରାଜ୍ୟର ଗୋଟେ କାହାଣୀକୁ ଆମେ ରିମେକ୍ରେ ଆଣିବା। ସେଥିପାଇଁ ମୁଁ ରିମେକ୍କୁ କେବେ ଭଲ ପାଇନି ଆଉ ମୁଁ କେବେ ଚେଷ୍ଟା ବି କରିନି ରିମେକ୍ ପାଇଁ। ଆମ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? ଆମେ କାହିଁକି ନୂଆ କରିବାନି ଆମେ? ତେଣୁ କରିକି ରିମେକ୍କୁ ଆମେ କେବେ ପ୍ରଶ୍ରୟ ଦେଇନୁ କି ଦେବୁନି କେବେ ବି।